ବିଧାୟକ ତୀର୍କୀଙ୍କ ଜାତୀୟ ରାଜପଥ ଆଞ୍ଚଳିକ କାର୍ଯ୍ୟାଳୟ କେନ୍ଦୁଝର ଗସ୍ତ କରି କହିଲେ, ଲୋକଙ୍କ ସ୍ୱର ଆମର ବଳ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ସ୍ୱାଭିମାନ ଅଧିବାସୀ ବିଧାୟକ ଭାବେ ନିଜ ନିର୍ବାଚନ ମଣ୍ଡଳୀରେ ଦେଇଯାଇଥିବା ଜାତୀୟ ରାଜପଥର ବିଭିନ୍ନ ସମସ୍ୟା ନେଇ ତୋଫାନ ଗସ୍ତ କରିଥିଲେ କେନ୍ଦୁଝର ଜିଲ୍ଲା ସଦର ମହକୁମାକୁ। ଆଜି କେନ୍ଦୁଝରରେ ଥିବା ଜାତୀୟ ରାଜପଥର ଆଞ୍ଚଳିକ କାର୍ଯ୍ୟାଳୟ ଗସ୍ତ କରି ଆଞ୍ଚଳିକ ଅଧିକାରୀଙ୍କୁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାସ୍ତା ସମସ୍ୟା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରି ଦୀର୍ଘ କିଛି ଘଣ୍ଟା ଆଲୋଚନା ସହିତ ଏହାର ତୁରନ୍ତ ସମାଧାନ ପାଇଁ କହିଥିଲେ। ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ବୀରମିତ୍ରପୁର ଏନ୍ଏଚ୍ ବାଇପାସ୍, ଏନ୍ଏଚ୍ 143 ମରାମତି, କୁଆରମୁଣ୍ଡା ବାଇପାସ୍ ରାସ୍ତା, ସର୍ଭିସ ରୋଡ ଓ ଯାତାୟାତ ସୁରକ୍ଷା ସମସ୍ୟା ଉପରେ ବିସ୍ତୃତ ଆଲୋଚନା ଆଞ୍ଚଳିକ କାର୍ଯ୍ୟାଳୟରେ ଆଞ୍ଚଳିକ ଅଧିକାରୀଙ୍କ ସହ କରିଥିଲେ। ଦୀର୍ଘ ସମୟ ଆଲୋଚନା ସହିତ ଆଞ୍ଚଳିକ ଅଧିକାରୀ ଏଲ୍ଇଡି ମାଧ୍ୟମରେ ସମସ୍ତ ଜିନିଷ ଦେଖାଇଥିଲେ ଓ ଅବଗତ କରାଇଥିଲେ ଓ ପଦକ୍ଷେପ ନେବା ପାଇଁ କହିଥିଲେ। ଏହା ବିଧାୟକଙ୍କ ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି ମଧ୍ୟ ଜନସାଧାରଣଙ୍କ ସୁବିଧା ପାଇଁ ଆମ ପ୍ରୟାସ ଜାରି ରହିବା ସହିତ ସବୁବେଳେ ଜନସାଧାରଣଙ୍କ ସେବାରେ ଓ ସବୁ ମୁହୂର୍ତ୍ତରେ ତାଙ୍କ ପାଖରେ ଅଛନ୍ତି ବୋଲି ବିଧାୟକ ତିର୍କୀ କହିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ପ୍ରତିନିଧି ଶଶି ସାଗର, ବିଜେଡି ଟାଉନ ସଭାପତି କୁନା ଦେଓ, ଛାତ୍ରନେତା ମହମ୍ମଦ ଏଜାଜ ଆଲମ, ଯୁବନେତା ପ୍ରମୋଦ ବୁଡ଼ା, ରବି ସିଂ ଏବଂ ମୋସାହିଦ ରାଜା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।